ଜୟ ଜଗନ୍ନାଥ। ନେକ୍ସଟ ଆମେ 426 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟାକି ରିଲେଟେଡ୍ ଟୁ the ଆମର Western liberal principle related to the DPSP। ଏଇ ବିଷୟରେ ଆମେ ପଢ଼ିବା। 426 ନମ୍ବର କ୍ୱେଶ୍ଚିନ୍ କହୁଛି, which of the following article of Indian Constitution directs the state to secure a Uniform Civil Code or UCC? ତ UCC for the citizen କେଉଁ ଆର୍ଟିକଲରେ ଲେଖା ହେଇଛି? UCC ମାନେ ସବୁ ହେଉଛି କ'ଣ? ୟୁନିଫର୍ମ ସିଭିଲ୍। ୟୁନିଫର୍ମ ମାନେ ଦୁଇଟାଙ୍କ ସମାନ ଥିବ। ତ 44, ଆର୍ଟିକଲ 44 ହେଉଛି ଆନ୍ସର। ଦେନ୍ ତାପରେ 427 number question, under the directive principle of state policy, the Uniform Civil Code or UCC aims to bring uniformity in which of the following matter? ତ ୟୁସିସିଟା କେଉଁ ମ୍ୟାଟରରେ ୟୁନିଫର୍ମ ଆଣିବା ପାଇଁ କୁହାଯାଇଛି? ଆନ୍ସର ହେଉଛି option C, marriage, property, property rights, divorce ଆଉ ଆଡପ୍ଟେସନ୍ ଆଣ୍ଡ କଷ୍ଟଡି। କଷ୍ଟଡି ମାନେ କ'ଣ? Custody of a child, custody of a child ବା ଚିଲଡ୍ରେନ୍। ଦେନ୍ 428 number question, why do some groups oppose the implementation of Uniform Civil Code in India? ତ ୟୁନିଫର୍ମ ସିଭିଲ୍ କୋଡ଼୍ଟାକୁ ଜେନେରାଲି କ'ଣ ପାଇଁ ଅପୋଜ କରାହେଉଛି? ଆନ୍ସର ହେଉଛି option A, fear of the majority might impose their culture and ritual on the minority in popular society. ତ ଯେଉଁମାନେ ମାଇନରିଟି, ଲେଟ୍ ସପୋଜ ଗୋଟେ ହେଉଛି ଇସଲାମ। ଇସଲାମରେ ମେହେର ହେରିକା ଅଛି, ମ୍ୟାରେଜରେ ମେହେର ପ୍ରୋସେସ୍ ଅଛି ଗୋଟେ। ତାଙ୍କ ମ୍ୟାରେଜରେ ଅଛି କି ଯେଉଁମାନେ ପୁଅମାନେ ସେମାନେ କିଛି ପଇସା ଦେବେ। ତ ସେଇଟା ଗୋଟେ ଡାଉରି ଟାଇପ୍ର ତାଙ୍କର। ଆମର ଯେମିତି ଡାଉରି ହିନ୍ଦୁରେ ଯେଉଁଟା ଇଭିଲ୍ ଗୋଟେ ପ୍ରାକ୍ଟିସ୍ ଥାଏ, ତ ତାଙ୍କର ଏଇଭଳିଆ ମେହେର ଗୋଟେ ଦେବାଟା ଅଛି। ତ ଏଇଭଳିଆ ଯେଉଁ ସିଷ୍ଟମଟା ଅଛି, ଯଦି UCC ଲାଗିବ ତ ଏଗୁଡ଼ା ସବୁ ଉଠିଯିବ। ତ ସେମାନେ ଭାବୁଛନ୍ତି ଯେ ଯଦି UCC ଲାଗୁଛି ତ ହିନ୍ଦୁମାନଙ୍କର ଯେଉଁ କଲଚରଟା ଅଛି ସେଇଟା ଆମ ଉପରେ ଇମ୍ପୋଜ କାଳେ ହେଇଯିବ। ତ ଏଇଟା ଗୋଟେ ଫିଅର ରହୁଛି ଗୋଟେ ମାଇନରିଟି ସେକ୍ସନ ମାନଙ୍କ ଭିତରେ, ସେଇଥିପାଇଁ UCC oppose କରାଯାଉଛି। ନେକ୍ସଟ ଆମେ ଦେଖିବା 429 number question, which article mandates that the state shall endeavor to raise the level of nutrition, the standard of living and improve public health? ତ ଏଇ ସବୁ ଜିନିଷ ଗୁଡ଼ାକରେ ଇମ୍ପ୍ରୁଭମେଣ୍ଟ ପାଇଁ କେଉଁ ଆର୍ଟିକଲ କହୁଛି? ଆନ୍ସର ହେଉଛି option B, article 47, sorry, article 47. Next 430 number question, the prohibition of the consumption of intoxicating drinks except for medical purposes falls under which category of the principle? ଏଇଟା ଆମର ଆମେ ପଢ଼ିଥିଲେ ଯେ ଆର୍ଟିକଲ 47 ଅଛି। ଟିକେ ଯଦି ମନେ ପକାଇବା, ଆମେ ମାନେ ମନେ ପକାଇଲେ ଆମେ ଜାଣିପାରିବା ଯେ ଏଇଟା ଆମେ ଅପସନ୍ ସି, ଯେଉଁ ଗାନ୍ଧିଆନ୍ ପ୍ରିନ୍ସିପଲ୍, ସେ ଭିତରେ ପଢ଼ିଥିଲେ। ତ ଗାନ୍ଧିଜୀ ସେଇ ସମୟରେ ଯେଉଁ ପିକେଟିଂ କରୁଥିଲେ, ମାନେ ପ୍ରୋଟେଷ୍ଟ କରୁଥିଲେ ଯେ କି ଫରେନ୍ ଗୁଡ୍ସ ଯେଉଁଠି ବିକ୍ରି ହେଉଛି ତା ସାମ୍ନାରେ ବା ଲିକର ସପ୍, ତ ଏଇ ବିଷୟରେ ଏଇଟା କୁହାଯାଇଛି। ଦେନ୍ 431 number question, article 48A, important article, article 48A, A ମାନେ ଆମେଣ୍ଡମେଣ୍ଟ, କ୍ୟାପିଟାଲ ଏ ଅଛି ମାନେ, which deals with protection and improvement of environment and safeguard of forest and wildlife was added to the constitution by which amendment act? ତ ଏଟା କେଉଁ ଆମେଣ୍ଡମେଣ୍ଟ ଆକ୍ଟରେ ମିଶିଛି ବୋଲି କୁହାଯାଏ? ଆନ୍ସରଟା ବହୁତ ସିମ୍ପଲ୍। ଯେତକ ପ୍ରାୟ ମ୍ୟାକ୍ସିମମ୍ ଡିପିଏସ୍ପିରେ ଯେତିକି ଆର୍ଟିକଲ ଅଛି, ଏକ୍ସେପ୍ଟ ଗୋଟେ ମୁଁ ଆର୍ଟିକଲଟା ଯେଉଁଟା କହିବି, ଆମର ପ୍ରମୋସନ୍ ଅଫ୍ କୋଅପରେଟିଭ୍ ସୋସାଇଟି, ଯେଉଁଟାକି ଆମର ଆର୍ଟିକଲ 43 ବିରେ ଥିଲା, ଆର୍ଟିକଲ 43 ବି, ସେଇଟା କେବଳ 97 Amendment Act of 2011। ନହେଲେ ମ୍ୟାକ୍ସିମମ୍ ମାନେ 90% ଯେତକ ସବୁ ଆମେଣ୍ଡମେଣ୍ଟ ଆମେ ପାଇଯିବା 42nd Amendment Act of 1976। ତ ଅପସନ୍ ହେଇଯିବ ବି। ନେକ୍ସଟ 432 number question, the establishment of national park, bird sanctuary and initiatives like Project Tiger are step taken in accordance with the which directive principle? ତ ଏଇ ସବୁ ଯେଉଁ ଷ୍ଟେପ୍ ଗୁଡ଼ା ନିଆଯାଇଛି protection of the wildlife ହେରିକା ଏନଭାରମେଣ୍ଟର, ତ ଏଇଟା ହେଉଛି କ'ଣ ଆମର ଆର୍ଟିକଲ ଏଇଟା 48, article 48 clause A ଅଣ୍ଡରରେ ଆସୁଛି ଏଗୁଡ଼ା ସବୁ, ଆର୍ଟିକଲ 48ର କ୍ଲଜ୍ ଏ। ତ ଏଇ ସବୁ ଜିନିଷ ଗୁଡ଼ା କାହା ଅଣ୍ଡରରେ ଦିଆହେଇଛି? ଅପସନ୍ ହେଉଛି D, protection and improvement of environment, forest and wildlife. ତ ଏଇଟା ଆର୍ଟିକଲ 48A directly ଏଇ କଥାଟା ଲେଖିଛି କନଷ୍ଟିଟ୍ୟୁସନରେ। ତ ନେକ୍ସଟ ଆମେ ଦେଖିବା 433 number question, which article of the Indian Constitution provides for the protection of monument, objects and places of national importance? ତ ମନୁମେଣ୍ଟ ଯେତକ ସବୁ ancient monument like Taj Mahal ହେଲା ବା ଫତେପୁର ସିକ୍ରି ହେଲା ବା ଆମର ସବୁ କୁତବ ମିନାର, ଏଇସବୁ ଯେଉଁ ମନୁମେଣ୍ଟ ଗୁଡ଼ା, object, places of national important, ଏଇସବୁର କନଜର୍ଭ କରିକି ରଖିବା ପାଇଁ ଏଇଟା କେଉଁ ଆର୍ଟିକଲରେ କୁହାଯାଇଛି? ଆନ୍ସର ହେଉଛି ଆର୍ଟିକଲ 49, ଆର୍ଟିକଲ 49 ଅଣ୍ଡରରେ କୁହାଯାଇଛି। ଡାଇରେକ୍ଟଲି କ୍ୱେଶ୍ଚିନ୍ ଏଥିରୁ ଆସିଯାଉଛି କେଉଁ ଆର୍ଟିକଲ ଅଣ୍ଡରରେ। Next 434 number question, separation of judiciary from executive is directive mention. ଏଇଟା ଡାଇରେକ୍ଟଲି ହେବା କଥା। ଏଇଟା directly mention under which article? Separation of judiciary from executive. Judiciary ମାନେ କ'ଣ? ଆମର ଯେଉଁ ହାଇକୋର୍ଟ, ସୁପ୍ରିମକୋର୍ଟ ଅଛି, ସେଇଟା ସବୁବେଳେ ସେପାରେଟ୍ ରହିବ ମିନିଷ୍ଟ୍ରି ମାନଙ୍କ ଠାରୁ। କାହିଁକି ନା ଯଦି ସେପାରେସନ୍ ଅଫ୍ ପାୱାର ସେମାନଙ୍କ ଭିତରେ ନ ରୁହେ, ତ ଏମିତି ହେଇପାରେ ଯେ କରପସନ୍ ଅଧିକ ବଢ଼ିପାରେ, ଯେ ମିନିଷ୍ଟରରେ ଯେଉଁମାନେ ମିନିଷ୍ଟର ଥିବେ ସେମାନେ କରପ୍ଟେଡ୍ କରିପାରନ୍ତି ଜୁଡ଼ିସିଆରୀ ଲୋକମାନଙ୍କୁ, ବା ଜୁଡ଼ିସିଆରୀ ଲୋକମାନେ ସେମାନଙ୍କ ସ୍ୱାର୍ଥ ହାସଲ ପାଇଁ ମିନିଷ୍ଟରମାନଙ୍କୁ ମଧ୍ୟ ତାଙ୍କ ଅନୁସାରେ ନଚେଇ ପାରନ୍ତି। ତ ସେପାରେସନ୍ ଅଫ୍ ପାୱାର ନିହାତି ଭାବରେ ଦରକାର। ସେଥିପାଇଁ ଆମର କନଷ୍ଟିଟ୍ୟୁସନରେ ଆମର ଆର୍ଟିକଲ 50 ଅଣ୍ଡରରେ ଲେଖା ହେଇଛି separation of judiciary from executive. Answer ହେଉଛି ଅପସନ୍ ସି। ନେକ୍ସଟ 435 number question, what is the fundamental nature of the directive principle of state policy or DPSP in India? Directive principle of state policy fundamentally କୋଉ ଭଳିଆ ନେଚର? ଆନ୍ସର ହେଉଛି ନନ୍ ଜଷ୍ଟିସିଏବଲ୍। ନନ୍ ଜଷ୍ଟିସିଏବଲ୍ ମାନେ that is not enforceable in the court of law. ତ ଆମେ ଏଟାକୁ ଡାଇରେକ୍ଟଲି ମାନେ କୋର୍ଟ ଅଫ୍ ଲରେ କହିପାରିବାନି। ଯେତେବେଳେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ବସିଥିଲା, ଆଗରୁ ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ଟାକୁ ଯେଉଁ ପାର୍ଟ 4 ବୋଲି କୁହାଯାଉଛି, ବର୍ତ୍ତମାନ ପାର୍ଟ IV ବୋଲି ଏଟାକୁ କୁହାଯାଉଛି ବର୍ତ୍ତମାନ। ତ ଆଗରୁ ସେଇଟାକୁ ପାର୍ଟ IV କୁହାଯାଉନଥିଲା, ତାକୁ କୁହାଯାଉଥିଲା fundamental right part 2। But ଏଇଟାକୁ ପାର୍ଟ 4 ହିସାବରେ ରଖାଗଲା। ତ ଏଇଟା କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ମେମ୍ବର ମାନେ କହିଥିଲେ ଯେ if it is fundamental right part 2, then why not enforceable in the court of law? ସେଟା ବି ଆର୍ ଆମ୍ବେଦକର ଆନ୍ସରଟା କହିଲେ ଯେ for fundamental right part 1, ମାନେ ଯେଉଁଟାକି ଆକ୍ଚୁଆଲି ବର୍ତ୍ତମାନ part 3 of the constitution ଅଛି, does not require a single penny of the state। ମାନେ ଗୋଟେ ସିଙ୍ଗଲ ଟଙ୍କାଟେ ବି ଦରକାର ପଡ଼ୁନି ମାନେ ଷ୍ଟେଟ୍ର। କିନ୍ତୁ ପାର୍ଟ IV ବର୍ତ୍ତମାନ ଯେଉଁଟା ଅଛି ବା ସେତେବେଳେ ଯେଉଁଟା ଫଣ୍ଡାମେଣ୍ଟାଲ ରାଇଟ୍ ପାର୍ଟ 2 ଥିଲା, ସେଇଟା କ'ଣ ହେଉଛି ନା କନଷ୍ଟିଚ୍ୟୁସନରେ ଯେଉଁଟା ମେନସନ୍ କରାଯାଇଛି, that require state resources। କାହିଁକି ନା ଏଇଥିରେ ବହୁତ ଗୁଡ଼ିଏ ଜିନିଷ ଷ୍ଟେଟ୍ ରିସୋର୍ସେସ୍ ବ୍ୟବହାର କରିବାର ଅଛି। ଦେଖ, for example, protection of the monument, ତାର କନଜରଭେସନ୍ ପାଇଁ ପଇସା ଦରକାର। ଆଉ ଲିଭିଂ ୱେଜେସ୍ ଯେଉଁଟା ଆମର ଆର୍ଟିକଲ 43 ଅଣ୍ଡରରେ ଅଛି, ତ ମିନିମମ୍ ଗୋଟେ ୱେଜେସ୍ ପାଇଁ ସେଥିପାଇଁ ବି ମଧ୍ୟ ପଇସା ଦରକାର। Promotion of education of economic interest of SC, ST ଆଉ ଅଦର ସେକ୍ସନ୍, ଆର୍ଟିକଲ 46, ତ ସେଥିପାଇଁ ମଧ୍ୟ ପଇସା ଦରକାର। ତ ଏଠି ପଇସା ଇନଭଲଭମେଣ୍ଟ ରହୁଛି, ତେଣୁ ଷ୍ଟେଟ୍ ପାଖରେ ଏତେ ବି ରିସୋର୍ସେସ୍ ନାହିଁ କି ସମସ୍ତଙ୍କର ଡିମାଣ୍ଡକୁ ଫୁଲଫିଲ୍ ସେ କରିପାରିବ। That's Y ଏଇଟା ଡାଇରେକ୍ଟଲି ଏନଫୋର୍ସେବୁଲ୍ ହେଇପାରୁନି କୋର୍ଟ ଅଫ୍ ଲରେ। ଯଦି ଏନଫୋର୍ସେବୁଲ୍ ହେଇଯାଉଛି, ଦେନ୍ ସମସ୍ତେ ଡିମାଣ୍ଡ କରିବେ, "This is our right, we have to get it." ସେମାନେ କହିବେ ଯେ ଆମକୁ ନିହାତି ଭାବରେ ଏଇଟାକୁ ଦିଅ। ତେଣୁ ହେଇଥିପାଇଁ ଏଇଟା କୋର୍ଟ ଅଫ୍ ଲରେ ଇଣ୍ଟ୍ରୋଡ୍ୟୁସ୍ ହେଇପାରୁନି। ମୁଁ 10ଟା କୋଶ୍ଚିନ୍ ଆଣିଥିଲି ଯେଉଁଟାକି ଇମ୍ପୋର୍ଟାଣ୍ଟ ମୋତେ ଲାଗିଥିଲା ଫଣ୍ଡାମେଣ୍ଟାଲ ରାଇଟ୍ର। I don't think ଆଉ ଅଧିକ କୋଶ୍ଚିନ୍ ହେଇପାରିବ। ଯଦି ବି ଆଉ ବି ଯଦି କିଛି ଏକ୍ସଟ୍ରା କୋଶ୍ଚିନ୍ ହେଉଛି, ଦେନ୍ ମୁଁ କୋଶ୍ଚିନ୍ ବନେଇବି, ନହେଲେ ନାହିଁ ଆମେ ନେକ୍ସଟ ଆମର ପାର୍ଟ 4 ଯେଉଁଟା ଏ ମାନେ ପାର୍ଟ IV ଏ ଯେଉଁଟା ଆମେଣ୍ଡମେଣ୍ଟ ହେଇକି ହେଇଛି, ଯେଉଁଟା ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଛି ଆମର, ସେଇ ବିଷୟରେ ଆମେ ଭଲସେ ପଢ଼ିବା। 15ଟା କୋଶ୍ଚିନ୍ ମ୍ୟାକ୍ସିମମ୍ ଫଣ୍ଡାମେଣ୍ଟାଲ ଡ୍ୟୁଟିରୁ ହେଇପାରିବ ଆଉ ବହୁତ ଇଜି ଚାପ୍ଟରଟା ଏଇଟା। Then thanks for watching. Jay Hind, Jay Bharat.